ରାୟଗଡ଼ ଜିଲ୍ଲା ର ଏକ ବଡ଼ ଖବର। ମୁନିଗୁଡା ବ୍ଲକ ଅମ୍ବାଦୋଳା ନିକଟସ୍ଥ ରାଣୀପିଣ୍ଡା ଉନ୍ନିତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିଭିନ୍ନ ଘଟଣାକୁ କେନ୍ଦ୍ର କରି ବିଦ୍ୟାଳୟରେ ତାଲା ପକାଇବା ସହ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଏହି ବିଦ୍ୟାଳୟ 2009 ମସିହାରେ ଅପଗ୍ରେଡେସନ ହୋଇଛି, କିନ୍ତୁ ସରକାର ଆବଶ୍ୟକୀୟ ଶିକ୍ଷାଦାତା ନିଯୁକ୍ତି ଦେଇନଥିବାରୁ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇପାରୁନଥିବା, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଉଭୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ଦାବି କରିଥିଲେ। ଖବର ପାଇ ସିଆରସିସି ଏବଂ ଗୋଷ୍ଠୀ ଉନ୍ନୟନ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବୁଝାଇଥିଲେ, କିନ୍ତୁ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ ଓ ଅଭିଭାବକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଉମାଶଙ୍କର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଯାଉଛି ଘରକୁ ଖାଇବାକୁ, ଆଉ ତିନିଟା ଯାଉଛି ଖାଇବାକୁ, ତିନିଟା ଅଧେ।
ବସିଆ।